ପନିପରିବା ଠାରୁ ଅଧିକା ଟଙ୍କାରେ ବିକ୍ରି ହେଉଛି ଫୁଲ। କମ୍ ଖର୍ଚ୍ଚ ଓ କମ୍ ସମୟରେ ଅଧିକ ଲାଭବାନ କରୁଛନ୍ତି ଚାଷୀ ମୁନିରାମ। ଆଜିକା ଚାଷୀ ହୋଇଛନ୍ତି ସ୍ମାର୍ଟ। ବିଭିନ୍ନ ପ୍ରକାରର ବୁଦ୍ଧି ଖଟାଇ କରୁଛନ୍ତି ଦେଶୀଠୁ ନେଇ ଦେଶ ବାହାରର ଅନେକ ଖାଦ୍ୟ ପଦାର୍ଥର ଚାଷ। ଏହାକୁ ଆଖିରେ ରଖି ସରକାରଙ୍କ ତରଫରୁ ଆଜିକାଲି ଚାଷୀମାନଙ୍କ ପାଇଁ ମିଳୁଛି ସବୁ ପ୍ରକାରର ସହାୟତା। ଏହି ସାହାଯ୍ୟ ବଳରେ କିଏ ଧାନ, କିଏ ବିଭିନ୍ନ ପ୍ରକାରର ଡାଲି ତ ଆଉ କିଏ ପନିପରିବା ଚାଷ କରି ସ୍ୱାବଲମ୍ବୀ ହେଉଛନ୍ତି। ହେଲେ ଏମିତି ଜଣେ ଚାଷୀ ଅଛନ୍ତି, ଯିଏ ଏସବୁକୁ ମାତ୍ ଦେଇପାରିଛନ୍ତି। ଫୁଲ ଚାଷ କରି ବନିଛନ୍ତି ସ୍ୱାବଲମ୍ବୀ କୃଷକ। ଗୋଲାମୁଣ୍ଡା ବ୍ଲକରେ ଇଏ ଜଣେ ମାତ୍ର ଚାଷୀ, ଯିଏକି ଗେଣ୍ଡୁ ଫୁଲ ଚାଷ କରି ପାଇଛନ୍ତି ନିଜର ସ୍ୱତନ୍ତ୍ର ପରିଚୟ। ଆସନ୍ତୁ ଦେଖିବା ଗୋଲାମୁଣ୍ଡାରୁ ଆମର ଏହି ସ୍ପେଶାଲ ରିପୋର୍ଟ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅନ୍ତର୍ଗତ ଧାମନପୁର ପଞ୍ଚାୟତର ମୁକୁନ୍ଦପୁର ଗାଁର ଚାଷୀ ମୁନିରାମ ପୁଟେଲ। ମୁନିରାମ ଆଗରୁ ପନିପରିବା ଚାଷ କରୁଥିଲେ। ପରେ 2018 ମସିହାରେ କୃଷି ଉଦ୍ୟାନ ବିଭାଗର ସହାୟତା ପାଇ ଗେଣ୍ଡୁଫୁଲ ଚାଷ ଆରମ୍ଭ କରିଥିଲେ। ଚାଷୀ ମୁନିରାମ ଓ ତାଙ୍କ ସ୍ତ୍ରୀ ଗୀତାଞ୍ଜଳି ପୁଟେଲ ନିଜ ଘର ପଛପଟେ ଥିବା 50 ଡିସିମିଲ ଜାଗାରେ କରିଛନ୍ତି ଗେଣ୍ଡୁଫୁଲ ଚାଷ। ଗେଣ୍ଡୁଫୁଲ ଚାଷରେ କମ୍ ଖର୍ଚ୍ଚ ଓ କମ୍ ସମୟ ଲାଗୁଥିବା ବେଳେ ଏଥିରୁ ବେଶ୍ ଲାଭବାନ ହେଉଛନ୍ତି ଦମ୍ପତି। କେବଳ ଫୁଲ ଚାଷ କରି ବର୍ଷକୁ ଲକ୍ଷେ ଟଙ୍କାରୁ ଅଧିକ ଆୟ କରନ୍ତି ମୁନିରାମଙ୍କ ପରିବାର।
ମୋତେ ହର୍ଟିକଲଚରରୁ ସହାୟତା ଦେଲେ ଆମର ADO କହିଲେ ଯେ ଆପଣମାନେ ଫୁଲ ଚାଷ କରନ୍। ଫୁଲ ଯେହେତୁ ଆମର ଏ କଳାହାଣ୍ଡିରେ ଫୁଲ ଚାଷ କୌଣସି ଜାଗାରେ ନାଇଁ ହେବାର୍, ଆମର ଯାହା ଏନେ ଫୁଲ ଦରକାର ଲାଗୁଛି ସେଟା ବାହାରୁ ଆସୁଛେ, ୱେଷ୍ଟବେଙ୍ଗଲରୁ ଆସୁଛେ। ତେଣୁକରି ଆପଣମାନେ ଯଦି ଫୁଲ ଚାଷ କରିବେ, ତାହେଲେ ବେଶୀ ବେନିଫିଟ୍ ପାଇବେ। ଆର୍ ମୋତେ ପ୍ରଥମ ବର୍ଷ ମୋତେ ମଞ୍ଜିର ସହାୟତା ଯୋଗାଇଥିଲେ। ଆଉ ମୁଇଁ ସେ ବର୍ତ୍ତମାନ ମୁଇଁ ଯାଇକିନା ଭୁବନେଶ୍ୱର ମଞ୍ଜି ଆଣୁଛେଁ ଆଉ ମଞ୍ଜି ନେଇକରି ମୁଁ ବର୍ତ୍ତମାନ ଚାଷ କରୁଛେ। ଏଇ ଚାଷଟା ମୋର 2018 ମସିହା ଠାରୁ ଆରମ୍ଭ କରିଛେଁ ଆର୍ ବର୍ତ୍ତମାନ ମୁଁ ବହୁତ ବେନିଫିଟ୍ ପାଉଛେଁ। ଆଉ ମୁଁ ସକାଳେ 2 ଘଣ୍ଟା ଦେଉଛେଁ ଆଉ ସନ୍ଧ୍ୟାରେ ଘଣ୍ଟେ, ମାତ୍ର 3 ଘଣ୍ଟା ମୁଁ ଏକା ସମୟ ଦେଉଛେଁ। ଏଇ 3 ଘଣ୍ଟା ସମୟ ଭିତରେ ମୋର ଏକ୍ସଟ୍ରା ଇନକମ୍ ଆସୁଛେ ଆଉ ସେ ଏକ୍ସଟ୍ରା ଇନକମ୍ରେ ମୋର ବେଶୀ ବେନିଫିଟ୍ ଅଛି। ଆଉ ଫୁଲ ଗଛ ଗୁଡ଼ା ବର୍ତ୍ତମାନ ଗୋଲାମୁଣ୍ଡା ବ୍ଲକରେ ମୁଁ ଜଣେ ଏକା କରିଛେଁ। ଆଉ ମୁଁ ଏଇ ଫୁଲ ଗଛ ଫୁଲ ଗୁଡ଼ା ନେଇକିନା ମୁଁ ଧର୍ମରେ ମାର୍କେଟରେ ଛାଡ଼ୁଛେଁ। ଆଉ ଏନେ ବଞ୍ଜିଆ ମାନେ ବି ଆସୁଛନ୍ ଆର୍ ସେମାନେ ଫୁଲ ନେଇକରି ଯାଉଛନ୍। ଆଉ ମୁଇଁ ଫୁଲ ପର କିଲୋ 60 ଟଙ୍କା ଲେଖା ଛାଡ଼ୁଛେଁ। ଆଉ ସେ ଭିତରୁ ଯାହାକୁ ଯେଉଁ ଅର୍ଡ଼ର କଲେ ସେ ଅର୍ଡ଼ର ମଧ୍ୟ ଆମେ ତାଙ୍କୁ ପହଞ୍ଚେଇ ଦେଉଛୁଁ।
ଗେଣ୍ଡୁ ଫୁଲ ପ୍ରଥମତଃ ମୁନିରାମଙ୍କ ପାଇଁ ଆୟ କରିବାର ଏକ ମାଧ୍ୟମ ହୋଇଥିବା ବେଳେ ତାଙ୍କ ଫୁଲ କ୍ଷେତର ସୌନ୍ଦର୍ଯ୍ୟ ମନୋଲୋଭ ଦିଶୁଛି। ଗତ 5 ବର୍ଷ ଧରି ନିଜ ବାଡ଼ିର ଫୁଲ ଚାଷ ଏବେ ଏକ ପାର୍କର ମଧ୍ୟ ଭ୍ରମ ସୃଷ୍ଟି କରିଛି। ବିଶେଷ କରି ବର୍ଷା ଋତୁରେ ଏହି ଫୁଲ ଅଧିକ ଫୁଟିଥାଏ ଓ ଲୋକ ନିଜ ବାଡ଼ି ବଗିଚାରେ ଗେଣ୍ଡୁ ଫୁଲ ଗଛ ଲଗାଇଥାନ୍ତି। ବର୍ଷା ଋତୁ ପରେ ଶୀତର ଅଧା ଦିନ ପରେ ଆଉ ଫୁଲ ବି ଦିଶେ ନାହିଁ। କିନ୍ତୁ ଚାଷୀ ମୁନିରାମ ପୁଟେଲଙ୍କ ବାଡ଼ିରେ ଏହି ଫୁଲ ବର୍ଷ ସାରା ଫୁଟିଥାଏ। ଭବାନୀପାଟଣାର ଜୁନାଗଡ଼ ଓ ଧର୍ମଗଡ଼ ବ୍ଲକର ଫୁଲ ଦୋକାନୀମାନେ ନେଇ ବିକ୍ରି କରିଥାନ୍ତି ଏହି ଫୁଲ। ବର୍ତ୍ତମାନ ଗେଣ୍ଡୁ ଫୁଲ କେଜି ପ୍ରତି 60 ଟଙ୍କାରେ ବିକ୍ରି ହେଉଥିବା ବେଳେ ପନିପରିବା ଠାରୁ ମଧ୍ୟ ଏହା ଅଧିକ ଦାମରେ ବିକ୍ରି ହେଉଥିବା ଚାଷୀ କହିଛନ୍ତି।
ହଁ, ଲଗେଇସୁଁ। ଲଗେଇଲା ପରେ ପାଣି ଦେସୁଁ, ଖତ୍ ଦେସୁଁ, ଝାର୍ ହେଲେ ଲଟା ହେଲେ ଲଟା ଘିଚସୁଁ ଆରୁ ଫୁଲ୍ ଫୁଟ୍ଲେ ତୁଲସୁଁ, ବିକ୍ରି କରସୁଁ। ଲୋକ୍ ଘର୍କେ ବି ନେଇ ଆଏସୁଁ, ମନ୍ଦିର୍ ବି ଦେସୁଁ, ଯେନେ କହିଲେ ହେନ୍କେ ନେଇ ଦେସୁଁ।
କେତେ ଲାଭ
ଆନି ବି ହେସି। ହଁ, ଲାଭ୍ ହେସି।
ବହୁତ ଲାଭ ଅଛି?
ହଁ।
ଆୟ ଠିକ୍ ଅଛି ତ?
ହଁ।
ପ୍ରମିଳା ପୁଟେଲ।
ଆଚ୍ଛା, ଯେନ୍ ତମେ ଫୁଲ୍ ଇନୁ ନେଇକରି ବିକ୍ରି କରସ, କେନେ କେନେ ବିକ୍ରି କରସ, କେତେ ଲାଭ ହେସି?
ଜୁନାଗଡ଼, ଭବାନୀପାଟଣା ଟାଉନ୍ ମନ୍ତି ଆରୁ ମନ୍ଦିର୍ ମାନକେ ବିକସୁଁ। ବେଶୀ ଲାଭ ହେସି।
କେତେଟା ଜାଗାରୁ ଫୁଲ୍ ନେସ?
ଖାଲି ଗୋଲାମୁଣ୍ଡା ଗୁଟେ ଜାଗାରେ।
ଗୋଟେ ଜାଗାରେ ଫୁଲ ଚାଷ ଅଛି?
ହଁ।
ଭଲ ଲାଭ ଅଛି?
ହଁ।
ଚାଷୀ ମୁନିରାମ କହନ୍ତି, ଫୁଲ ଚାଷ ପାଇଁ ତାଙ୍କୁ ସକାଳେ 3 ଘଣ୍ଟା ଓ ଅପରାହ୍ନରେ 3 ଘଣ୍ଟା ସମୟ ଦେବାକୁ ପଡ଼ିଥାଏ। 5 ବର୍ଷ ହେବ ସେ ଏହି ଗେଣ୍ଡୁ ଫୁଲ ଚାଷ କରୁଛନ୍ତି। ଗେଣ୍ଡୁ ଗଛ 6 ମାସ ଧରି ବଞ୍ଚୁଥିବା ବେଳେ ଗୋଟିଏ ଗଛ 5ରୁ 6 କେଜି ଫୁଲ ଯୋଗାଇଥାଏ। ଆଜିକା ଦିନରେ ଯେକୌଣସି ଚାଷ ହେଉନା କାହିଁକି, ନିଜର ବୁଦ୍ଧି ଓ ଧୈର୍ଯ୍ୟ ବଳରେ କାମ କରି ଚାଲିଲେ ନିହାତି ସଫଳତା ମିଳିବ। ଏହା ମୁକୁନ୍ଦପୁର ଗ୍ରାମର ଚାଷୀ ମୁନିରାମ ପୁଟେଲ କରି ଦେଖାଇଛନ୍ତି। ଗୋଲାମୁଣ୍ଡାରୁ ରବୀନ୍ଦ୍ର କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।